ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କିରାଶାସନସ୍ଥିତ ମହାଦେବ ମନ୍ଦିର ପରିସରରେ ସ୍ୱପ୍ନସାଗର କଳା ପରିଷଦର ସଭ୍ୟ ଓ ସାମାଜିକ କର୍ମୀଗଣ ଆଜି 50ଟି ଦେବଦାରୁ ଚାରା ଲଗାଇବା ସହ ଆଗାମୀ ଦିନରେ ପ୍ରତ୍ୟେକଙ୍କ ଜନ୍ମଦିନରେ ଏପରି ଚାରାରୋପଣ କରିବାକୁ ଶପଥ ନେଇଛନ୍ତି। ଏହି ଉପଲକ୍ଷେ ପରିଷଦର ସଭାପତି ଅରୁଣ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିବେଶ ସନ୍ତୁଳନ ପାଇଁ ବନ ଓ ବନ୍ୟପ୍ରାଣୀ ସୁରକ୍ଷାର ଆବଶ୍ୟକତା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ପରିବେଶବିତ୍ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପୁରାଣର ଉଦାହରଣ ଦେଇ ଉଭୟ ସଂରକ୍ଷଣ ବାସ୍ତବର ପୂଜା ବୋଲି କହିଥିଲେ। ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଦାସ ବୃକ୍ଷ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷାର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିଲେ। ସ୍ଥାନୀୟ ସରପଞ୍ଚ ପଦ୍ମାବତୀ କିଷାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପ୍ରକୃତିବନ୍ଧୁ ସୁଭାଷ ନାୟକ ଓ ସରପଞ୍ଚ ପଦ୍ମାବତୀ ପ୍ରଧାନଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ପରିଷଦର ସମ୍ପାଦକ ଶୋକିତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କଳାକାର ହୋମକାନ୍ତି ଲୋହା, ସାମାଜିକ କର୍ମୀ ସରୋଜ ମେହେର, ସମୀର ନାୟକ, ମୁରଲୀ ସେହନେତ, ରତ୍ନେଶ୍ୱର ମାକର, ରୂପାନନ୍ଦ ବାଗ, ମନୀଷା ନାୟକ, ବନିତା ମାଝୀ, ସିମରନ ମହାନନ୍ଦିଆ, ରୋଜା ନାୟକ, ଖୁସବୁ ଜଗଦଲା, ସୁଶ୍ରିତ ପଣ୍ଠେଇ, ଭୂମିକା ଭଞ୍ଜ, ନୀଳାଞ୍ଚଳ ମହାପାତ୍ର, ମୁନା ମହାପାତ୍ର, ସୁଶାନ୍ତ ନାୟକ, ଡମ୍ବରୁ ମେହେର ପ୍ରମୁଖ ବୃକ୍ଷରୋପଣ କରିଥିଲେ।
ସମାଜକେ ପରିବର୍ତ୍ତନ କରବାର ଲାଗି ସାହିତ୍ୟଟା ବି ହଉଛେ ସମାଜକେ ପରିବର୍ତ୍ତନ କରବାର ଲାଗି। ତ ଲେଖା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସମାଜର ଯେନ୍ କୁରୀତି ଅଛେ, ସମାଜକେ ଭଲ ବାର୍ତ୍ତା ଦେବାର ଲାଗି ଏ କଳାକାରମାନେ, କବିମାନେ କାମ କରସନ୍। ଆଜ ଆମେ ସିଧାସଳଖ ମାନେ ସୋସିଆଲ ୱାର୍କକେ ନିଜେ ପ୍ରାକ୍ଟିକାଲି କରବାର ଲାଗି ଯାଉଛୁ। ମୁଁ ହେଥିଲାଗି ତାଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଆମ ସରପଞ୍ଚ ବି ଅଛନ୍, ତାଙ୍କର ପାଖେ ବି ବର୍ଷେ ଖଣ୍ଡେ ଟାଇମ୍ ଅଛେ। ସେ ଚାହିଁଲେ ଏଟାକେ ପୁରା ସବୁଜ ସୁନ୍ଦର କରିପାରିବେ। ଇ କିଛି ଦିନ ତଲେ ମାନେ ବାରିଗୁଡ଼ା ଗାଁରେ ଏମିତି ଗୋଟେ ଆମେ ବସିଥିଲୁ, ପ୍ରାୟ 150 ଜଣକେ ରଖାହେଇଥିଲା। ଧୁମ୍ ବର୍ଷା ହଉଥିଲା, 50-60 ଜଣ ଚାରା ଜଗାଲୁ। ଆଉ ସେଟା ସରପଞ୍ଚଙ୍କର ବାର୍ଥଡେ ଥିଲା। ତ ସେ ମୁଁ ତାଙ୍କୁ ଥରେ କହିଥିଲି ଯେ ନିଜ ନିଜ ବାର୍ଥଡେରେ ଆମେ ଅନ୍ତତଃ ଗୋଟେ ଲେଖା ଚାରା ଜଗାବା। ତ ସେ ନିଜେ ଜଗାବାର ସେଟା 50 ଜଣ 50ଟା ଚାରା ଜଗାଲେ।